ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିପାଇଁ ଆବେଦନ କରିବାକୁ, ତେବେ କେବେଠାରୁ ଆବେଦନ କରିବେ, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ଟିକୁ ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ଏବଂ ପଦବୀ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଯେଉଁଟାକି ଇନିସିଆଲ ଆପଏଣ୍ଟ ଭାବରେ ନିଯୁକ୍ତି କରାଯିବ। ପ୍ରଥମତଃ ମନେ ରଖନ୍ତୁ, ଏଥିପାଇଁ ରେଜିଷ୍ଟ୍ରେସନ କେବେ ଆରମ୍ଭ ହେବ ନା ସେପ୍ଟେମ୍ବର 26 ତାରିଖ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଅକ୍ଟୋବର 25 ତାରିଖ। ଏହି ଡେଡ଼ଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ନିଜର ଯେଉଁ ଆପ୍ଲିକେସନ୍ ଫର୍ମ ସବମିସନ୍ ଏବଂ ଯେଉଁଟାକି ଲାଷ୍ଟ ଡେଟ୍ ମଧ୍ୟ କେବେ ରହିବ ନା 25/10/2022। ମନେ ରଖନ୍ତୁ, ଏଥିରେ ନୋ ଏକ୍ଜାମିନେସନ୍ ଫି ବା କୌଣସି ଫି ନାହିଁ, ଫ୍ରି ଭାବରେ ସମସ୍ତେ ଆବେଦନ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ରହିବ www.ossc.gov.in। ଏହି ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଏବଂ ଏହା ସହିତ ଏଥିପାଇଁ କ'ଣ ଯୋଗ୍ୟତା ରହୁଛି, ଏହାର ସାଲେରୀ ଆପଣଙ୍କର କେତେ ରହିବ ନା ଏଇଟା ଗ୍ରୁପ୍ ସି ଜବ୍ ରହିବ ଏବଂ ଏହାର ସାଲେରୀ ରହିବ 14,200 ପର୍ ମନ୍ଥ ଏବଂ ପ୍ରତ୍ୟେକ ଇୟର୍ ଆପଣଙ୍କର 5% ଇନକ୍ରିମେଣ୍ଟ ମିଳିବ ଏବଂ ଇନିସିଆଲ ଆପଏଣ୍ଟ ଭାବରେ ଆପଣ 6 ଇୟର୍ କାମ କରିବେ, ତାପରେ ଆପଣ ରେଗୁଲାର ହେବେ। ଯେମିତି ଓଡ଼ିଶାର ସମସ୍ତ ଜବ୍ କ୍ଷେତ୍ରରେ ପ୍ରଚଳିତ, ସେଇ ନିୟମରେ ଆପଣ ମଧ୍ୟ ପରିଚାଳିତ ହେବେ। ଏବଂ ମନେ ରଖନ୍ତୁ, ଏଥିରେ କୌଣସି ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ନାହିଁ। ସମସ୍ତେ ଏଥିପାଇଁ ଫ୍ରି ଭାବରେ ଆବେଦନ କରିପାରିବେ। ଏବଂ ମୁଖ୍ୟତଃ ଏଥିରେ ପୋଷ୍ଟ କେତେ ରହିଛି ନା ଆପଣଙ୍କ ଟୋଟାଲ ପୋଷ୍ଟ ରହୁଛି 64। ଏଥିରେ ୟୁଆର୍ କ୍ୟାଟାଗୋରୀରେ 32ଟି, ଓମେନ୍ସ ମାନଙ୍କ ପାଇଁ ରହୁଛି ଆପଣଙ୍କର, ଓମେନ୍ ମାନଙ୍କ ପାଇଁ ରହୁଛି ନଅଟି, ଏସ୍ଟିରେ 13ଟି, ଓମେନ୍ ମାନଙ୍କ ପାଇଁ ଛଅଟି, ଏସ୍ସିରେ 10ଟି, ଓମେନ୍ ମାନଙ୍କ ପାଇଁ ତିନୋଟି, ଏସ୍ଇବିସିରେ ନଅଟି ଏବଂ ଓମେନ୍ ମାନଙ୍କ ପାଇଁ ତିନୋଟି। ଟୋଟାଲ ପୋଷ୍ଟ ରହୁଛି 64। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ରହୁଛି, ସ୍ପୋର୍ଟସ ପର୍ସନ୍ ପାଇଁ ଗୋଟିଏ ରହୁଛି ଏବଂ PWD, physical disability ମାନଙ୍କ ପାଇଁ ଗୋଟିଏ ରହୁଛି। ଦେନ୍ ଏଇଟା ରହୁଛି ଆପଣଙ୍କର ଭ୍ୟାକେନ୍ସିର ଡିଷ୍ଟ୍ରିବ୍ୟୁସନ୍, କେଉଁମାନେ ଆବେଦନ କରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ସାରା ପିଲା ଯେଉଁମାନେ ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି ଆଉ ଡିପ୍ଲୋମାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ଡିପ୍ଲୋମାରେ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି ଏବଂ ଡିପ୍ଲୋମାରେ ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଡିପ୍ଲୋମା ଇନ୍ ଅଟୋମୋବାଇଲ ଇଞ୍ଜିନିୟରିଂ କରିଛନ୍ତି ଆଉ ଯେଉଁଟାକି ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ କରିଛନ୍ତି, ଏ ସମସ୍ତ କ୍ୟାଟାଗୋରୀର ପିଲା, ବିଶେଷ କରି ଡିପ୍ଲୋମା ପିଲାମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏହା ସହିତ ଯେଉଁମାନେ ବିଏସ୍ସି ଫିଜିକ୍ସ ଅନର୍ସ ରଖି ପଢ଼ିଛନ୍ତି, ବିଏସ୍ସି କେମିଷ୍ଟ୍ରି ଅନର୍ସ ରଖି ପଢ଼ିଛନ୍ତି ଏବଂ ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜି ରଖି ପଢ଼ିଛନ୍ତି, ସେମାନେ ଆବେଦନ କରିପାରିବେ। ବିଭିନ୍ନ ମାନେ ଯେଉଁ ଅନୁସାରେ ଆପଣଙ୍କର ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଏଇଟାକୁ ମୁଁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ, ଆପଣ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମତଃ ଦେଖନ୍ତୁ, ଏଥିରେ ଆପଣଙ୍କୁ ମୁଁ କହିଦେଲି କ'ଣ କ'ଣ ଯୋଗ୍ୟତା, କେଉଁମାନେ ଆବେଦନ କରିବେ ଏବଂ ନର୍ମାଲ ଏଲିଜିବିଲିଟି ଆପଣଙ୍କର ଜାଣିଥିବେ ଆପଣ, ଓଡ଼ିଆ କନା ରିଡ୍, ରାଇଟ୍, ସ୍ପିକ୍, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ମିଡ଼ିଲ୍ ସ୍କୁଲ କିମ୍ବା ଆପଣଙ୍କର ହାଇସ୍କୁଲ କିମ୍ବା ଆପଣଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ତେବେ ଯାଇ ଆପଣ ଏଲିଜିବୁଲ୍ ହେବେ, ନହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ଏବଂ ଆପଣଙ୍କର ଯେଉଁଟାକି ଆପଣଙ୍କର ମିନିମମ୍ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍, ଦେଖନ୍ତୁ, ମୁଁ କହିଲି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ ପାଇଁ ଆପଣଙ୍କର ବହୁତ ସାରା ଡିପ୍ଲୋମା ଡିଗ୍ରୀ, ଯେଉଁମାନେ ଡିପ୍ଲୋମା ବହୁତ ସାରା ଡିଗ୍ରୀରେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଏବଂ ଏହା ସହିତ ମୁଖ୍ୟତଃ ଯେଉଁମାନେ ରହିଛନ୍ତି ଆପଣଙ୍କର ବିଏସ୍ସି ଫିଜିକ୍ସ ଅନର୍ସ ଏବଂ ବିଏସ୍ସିରେ ଆପଣଙ୍କର କେମିଷ୍ଟ୍ରି ଅନର୍ସ ଅଛନ୍ତି, ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ମୁଖ୍ୟତଃ ଆପଣଙ୍କୁ ଆଉ କେତୋଟି କଥା ମୁଁ କହି ରଖିବି। ଏଜ୍ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏଜ୍, ମିନିମମ୍ ଏଜ୍ ଆପଣଙ୍କର 21 ଇୟର୍, ମ୍ୟାକ୍ସିମମ୍ ଆପଣଙ୍କର 38, ଯେଉଁଟାକି ଆପଣଙ୍କର କେବେ ନା 1 ଜାନୁଆରୀ 2022, ଯେଉଁଟାକି 1 1/2022 ସୁଦ୍ଧା ଆପଣଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ଇୟର୍। ଯେତେବେଳେ SC, ST ଏବଂ SEBC women's ମାନଙ୍କ କଥା କହୁଛନ୍ତି, 38 ପ୍ଲସ୍ 5 କେବେ ସେମାନେ ଆପଣଙ୍କର 43 ପର୍ଯ୍ୟନ୍ତ କରିପାରିବେ। ଏବଂ ଯେଉଁମାନେ ଡିଜାବିଲିଟିସ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ 38 ପ୍ଲସ୍ 10, ସେମାନେ 48 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିପାରିବେ। ଏବଂ ଏହା ସହିତ SC, ST କ୍ଷେତ୍ରରେ ପୁଣି 5 ଇୟର୍ ଏକ୍ସଟ୍ରା, ଯେଉଁଟାକି ସେମାନେ ଆପଣଙ୍କର 53 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଲା। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଗୋଟେ ଏକ୍ଜାମିନେସନ୍ କରାଯିବ। ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ବା ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ଆପଣଙ୍କର 400 ମାର୍କରେ ରହିବ ଏବଂ 100ଟି କ୍ୱେଶ୍ଚନ୍ରେ ପରୀକ୍ଷା କରାଯିବ। ପ୍ରତ୍ୟେକ କ୍ୱେଶ୍ଚନ୍ 4 ମାର୍କରେ ରହିବ, କିନ୍ତୁ ମଲ୍ଟିପୁଲ୍ ରହିବ। 2 ଘଣ୍ଟାର ସମୟ ରହିବ। ଆପଣଙ୍କର CBRE, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇପାରେ କିମ୍ବା ଆପଣଙ୍କର କ'ଣ ନା ଯେଉଁଟାକି ରହିଛି ଆପଣଙ୍କର ଯେଉଁଟାକି OMR ସିଟ୍ରେ ହେଇପାରେ। କ୍ୱେଶ୍ଚନ୍ ଆପଣଙ୍କର +2 ସାଇନ୍ସ ଏବଂ ଏହା ସହିତ ଆପଣଙ୍କର କେଉଁ ଲେଭେଲରେ ରହିବ ନା +2 ସାଇନ୍ସ ଲେଭେଲ୍ କିମ୍ବା ଆପଣଙ୍କର ଯେଉଁ ମୁଁ କହିଲି ଡିପ୍ଲୋମା ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚନ୍ସ ରହିବ। ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ବା କ୍ୱେଶ୍ଚନ୍ ଲେଭେଲ୍ ରହିବ ଏବଂ ଏହାପରେ ନେଗେଟିଭ୍ ମାର୍କ ରହିବ ଆପଣଙ୍କର 1। ମନେ ରଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ର ଭୁଲ ପାଇଁ ଆପଣଙ୍କର 1 ମାର୍କ ନେଗେଟିଭ୍ ରହିବ। ଦେନ୍ ଏହାପରେ ଆପଣଙ୍କର କ'ଣ କରାଯିବ ନା ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ଏଇ ଦୁଇଟି ପ୍ରୋସେସ୍ ଆପଣଙ୍କର ନିଯୁକ୍ତି ପାଇଁ ରହିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଯେଉଁ କ'ଣ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ସେଇ ଜିନିଷଟାକୁ ଆମେ ଦେଖିଦେବା। ଦେଖ, ଯଦି ଇଣ୍ଟରେଷ୍ଟେଡ଼ ଅଛ, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦେନ୍ ନୋ ଡାଉଟ୍ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ ବହୁତ ଇଜିଲି। ଏହାର ସିଲାବସ୍ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଦେଖନ୍ତୁ, ଆମେ ସବୁ ଜିନିଷ ଜାଣିଲେ, ଏପରେ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ପଡ଼ୁଛି। ଯେତେବେଳେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ, ସେତେବେଳେ ଆପଣଙ୍କୁ କ'ଣ କରିବେ ନା ଆପଣ ଗୋଟେ download copy of admission letter for candidate verification, ସେ ଆପଣଙ୍କୁ ଯେଉଁ ଏକ୍ଜାମ୍ ପରେ ଗୋଟେ ଲେଟର୍ ଦେବେ, ତାକୁ ଡାଉନଲୋଡ଼ କରିବେ। ଦେନ୍ ଆପଣଙ୍କର ଡାଉନଲୋଡ଼ ବାୟୋଡାଟା, ଯେଉଁଟାକି ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ମଧ୍ୟ ଦିଆଯିବ, ତାକୁ ଫିଲ୍ଅପ୍ କରି ସାଙ୍ଗରେ ନେଇକି ଯିବେ। ଦେନ୍ ଆପଣଙ୍କର କପି ଅଫ୍ ଅନଲାଇନ୍, ଆପଣ ଯେଉଁ ଅନଲାଇନ୍ ଆବେଦନ କରିଥିବେ, ତାର ମଧ୍ୟ କପି ନେବା ପାଇଁ ପଡ଼ିବ। ଆପଣଙ୍କର ବାର୍ଥ ପ୍ରୁଫ୍ ପାଇଁ ଆପଣ ମେଟ୍ରିକ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ନେଇପାରିବେ। +2ର ମାର୍କସିଟ୍ ସାର୍ଟିଫିକେଟ୍ ନେବେ ଏବଂ ଆପଣ ଯେଉଁ ଡିପ୍ଲୋମା କରିଥିବେ କିମ୍ବା ଆପଣ BSc କରିଥିବେ, ତାର ସାର୍ଟିଫିକେଟ୍ ମାର୍କସିଟ୍ ନେବେ। ଯେଉଁମାନେ ଆପଣଙ୍କର BSc physics honours, BSc chemistry honours, ସେମାନଙ୍କୁ ମଧ୍ୟ ମନେ ରଖନ୍ତୁ ଫାଷ୍ଟ ଡିଭିଜନ୍ ହେଇଥିବା ଦରକାର। ଯେଉଁମାନେ ଫାଷ୍ଟ ଡିଭିଜନ୍, ସେଇମାନେ ହିଁ ଏଥିପାଇଁ ଏଲିଜିବଲ୍ ହେବେ। ମନେ ରଖନ୍ତୁ, ଏଠି ଆପଣଙ୍କର କ୍ଲିଅରଲି ଲେଖିଦେଇଛି ଫାଷ୍ଟ ଡିଭିଜନ୍। ଦେନ୍ ଆପଣଙ୍କର କ'ଣ ରହିଲା ନା କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି SC, ST, SEBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ। ଦେନ୍ ଆପଣଙ୍କର ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ରେ ନଥିବ, ସେମାନେ MA standard ବା ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଥିବ, ତାକୁ ନେଇକି ଯିବେ। ଯେଉଁମାନେ ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ମଧ୍ୟ ନିଜର ମାନେ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ନିଜର ଯେଉଁ ରହିଛି ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ସେମାନଙ୍କୁ ନେବା ପାଇଁ ପଡ଼ିବ। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ରହିଛନ୍ତି କ'ଣ ନା ସ୍ପୋର୍ଟସ ପର୍ସନ୍, ସେମାନଙ୍କୁ ମଧ୍ୟ ସେମାନଙ୍କର ଡକୁମେଣ୍ଟସ୍ ନେବା ପାଇଁ ପଡ଼ିବ। ଇନ୍ ସର୍ଭିସ୍ ଥିଲେ ସେମାନଙ୍କୁ NOC certificate ନେବା ପାଇଁ ପଡ଼ିବ। ଏବଂ NOC ଯେଉଁମାନେ ମାନେ କ୍ୟାଣ୍ଡିଡେଟ୍ ଗଭର୍ଣ୍ଣମେଣ୍ଟରେ ୱାର୍କ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେମାନଙ୍କୁ ନେବା ପାଇଁ ପଡ଼ିବ। ଅନ୍ୟ କାହାକୁ ନେବା ପାଇଁ ପଡ଼ିବ ନାହିଁ NOC certificate. I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଆପଣମାନେ OSSCର ଆପଣଙ୍କର ଜୁନିୟର ଯେଉଁଟାକି ମାନେ ଲାବୋରେଟୋରୀ ଜୁନିୟର ଆସିଷ୍ଟାଣ୍ଟ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନୋ ଡାଉଟ୍ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସେପ୍ଟେମ୍ବର 26ରୁ ଅକ୍ଟୋବର 25 ତାରିଖ ମଧ୍ୟରେ ଆପଣ ଆବେଦନ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.